ସୀମା ପରିଯା। ମୁଁ ଗୋଟିଏ ନିଆଁ ଜଳେଇଦେବି ଆଉ ସମସ୍ତଙ୍କୁ ବି ଜାଳିଦେବି। ମାରିଦେବି ତତେ ଆଜି। ତତେ ଆଜି ମୁଁ ମାରୁ ମାରୁ ମାରିଦେବି।
ତାକୁ ମାରୁଛୁ କଣ? ସେ ତୋର ଦୋଷ କରିଛି?
କଣ କରିଛି ଶୁଣିବ? ଏ ଇଡିୟଟଟା ମତେ ଭାଷଣ କରୁଛି ଆଉ ମୋ ମୁଣ୍ଡଟାକୁ ଏକଦମ ଖରାପ କରିଦେଇଛି।
ନାଇଁ ସୀମା, ସୀତା ଭଳିଆ ଗୋଟେ ସଂସ୍କାରୀ ଝିଅ କେବେ କାହାକୁ ଖରାପ କଥା କହିନଥିବ, ବରଂ ସେ ଯାହା କହିଥିବ ସବୁ ଠିକ କହିଥିବ।
ଭାଇ, ଭାଇ, ଏ ସୀତା ପାଇଁ କେବେଠାରୁ ଓକିଲାତି କରିବା ଶିଖିଲୁଣି?
ଓକିଲାତି ନୁହଁ,
ଭାଇ,
ମୁଁ ଯାହା କହୁଛି ଠିକ କହୁଛି।
ଭାଇ,
ସୀତା, ଏ ସୀମା କୁଆଡ଼େ ବାହାରିଥିଲ?
ମୁଁ ଆଜି ମୋର ଗୋଟେ ପ୍ରୋଗ୍ରାମ ଅଛି, ମୋ ପ୍ରୋଗ୍ରାମକୁ ବାହାରିଥିଲି।
ଠିକ ଅଛି, ଆଉ ଛିଡ଼ା ହେଲ କାହିଁକି? ଯାଅ।
ଠିକ ଅଛି, ଆସୁଛି। I don't care.
ବୁଝିଲ ସୀତା, ଆରେ ତମ ଉପରେ ଏମିତି ଅତ୍ୟାଚାର ଗୁରା ମତେ ଜମା ଭଲ ଲାଗୁନି ସୀତା। କାହିଁକି କେଜାଣି ତମ ଉପରେ ଏମିତି ଅତ୍ୟାଚାର ଗୁରା ମତେ ବେଶୀ ଖରାପ ଲାଗୁଛି।
ଦରକାର ନାହିଁ। ତମର ସେ ଭୋକିଲା ଆଖି ଦିଟା ଦେଖି ମୁଁ ସବୁ କିଛି ବୁଝିପାରୁଛି।
ଠିକ ଅଛି ସୀତା, ତୁ ଯଦି ମୋର ସେ ଭୋକିଲା ଆଖି ଦିଟା ଭଲସେ ଜାଣିଛୁ, ମୁଁ ଗୋଟାଏ ଭୋକିଲା ବାଘ ଆଉ ତୁ ଗୋଟାଏ କଳ ଚଞ୍ଚଳ ହରିଣ। ଆଉ ତୋର ସେ କଳ ମାଂସଟା ଖାଇବା ପାଇଁ ମୁଁ ଅନେକ ଥର ଚେଷ୍ଟା କରି ମଧ୍ୟ ବିଫଳ ହୋଇଛି ସୀତା। ଆଜି କିନ୍ତୁ ଘରେ କେହି ନାହାନ୍ତି ସୀତା, ତୁ ଏକା ଆଉ ମୁଁ ବି ଏକା।
ଏଇଠି ଠିଆ ହୁଅ କହୁଛି, ପାଖକୁ ଆସନି, ମତେ ଛୁଇଁବାକୁ ଚେଷ୍ଟା ବି କରନି।
କାହିଁ? ଆରେ ତୁ କଣ ଛୁଆଁ ହେଇଯିବୁ ନା କଣ? ଠିକ ଅଛି ସୀତା, ତୁ ଯଦି ଛୁଆଁ ହେଇଯିବୁ ତୋ ଉପରେ ମୁଁ ଗଙ୍ଗା ଜଳ ଛିଞ୍ଚି ତତେ ପବିତ୍ର କରିଦେବି। ଆରେ ତୋର ଜାଗାଟା ପାଦ ତଳେ ନୁହେଁ ସୀତା, ତୋ ଜାଗା ହଉଛି ମୋ ଛାତି ଉପରେ। ଛାଡ଼ିଦେବି ତ ନିଶ୍ଚୟ, କିନ୍ତୁ ମୋର ଆଶାଟା ପୂରଣ ହେଇସାରିବା ପରେ।
ଛି ଛି ଛି, ତମ ବିବେକ ଟିକେ ବାଧା ଦେଲାନି?
ତୋ ଜୀବନ ପରିଚୟ ଉପରକୁ ହାତ ଉଠେଇ କିଛି ଠିକ କରିଲୁ ମେ। ପସ୍ତେଇବୁ, ତୁ ନିଶ୍ଚୟ ପସ୍ତେଇବୁ।
ଭାଇ, ଆପଣ ନଥିଲେ କଣ ଯେ ମୋ ଅବସ୍ଥା ହେଇଥାନ୍ତା।
ଚିନ୍ତା କରନି ସୀତା, ଏ ସତ୍ୟ ତୋ ପାଖାପାଖି ଅଛି ମାନେ ଏ ଅସତ୍ୟ ଗୁଡ଼ାକ ତୋର କିଛି ବି କ୍ଷତି କରିପାରିବେ ନୋ।